ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋଣାର୍କ ଗଣନାଟ୍ୟ ପାଖରେ ଏବଂ ଆମ ସାଙ୍ଗରେ ଅଛନ୍ତି କୋଣାର୍କ ଗଣନାଟ୍ୟର ଏବଂ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଅଭିନେତା, ଯିଏକି ଯାତ୍ରା ଦର୍ଶକ ମନରେ ହଲଚଲ ସୃଷ୍ଟି କରି ଚାଲିଛନ୍ତି, ପୀୟୁଷ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome sir.
ନମସ୍କାର।
ପ୍ରଥମେ ଯାତ୍ରା ଦର୍ଶକ ମନରେ ଗୋଟେ ଭୁଲ ଧାରଣା ଥିଲା କି ନା ଯାତ୍ରାର ହିରୋମାନେ ହୁଅନ୍ତୁ କିମ୍ବା ଆକ୍ଟରମାନେ ହୁଅନ୍ତୁ, ଏତେ ଫ୍ୟାସନେବୁଲ୍ ନଥାନ୍ତି, ମଡ଼େଲିଂ ହେଇନଥାଏ ତାଙ୍କର। ବଟ୍ ଆପଣ ଆସିଲା ପରେ ଦର୍ଶକ ଗୋଟେ ନୂଆ ସମ୍ଭାବନା ପାଇଲେ କି ନାଇଁ, ଗୋଟେ ଏମିତି ହିରୋ ଆସିଲା ଯିଏକି ଫ୍ୟାସନେବୁଲ୍, ଷ୍ଟାଇଲିଶ, ଯିଏ ବି ଆକ୍ଟିଂ ଜାଣିଛି। ୟା ବିଷୟରେ କ'ଣ କହିବେ?
ଫ୍ୟାସନ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ନିଜେ କ୍ରିଏଟ୍ କରାଯାଏ। କେଉଁଟା କଲେ ନିଜକୁ ଭଲ ଲାଗିବ, କେବଳ ନିଜକୁ ନୁହଁ, ଯେଉଁଟା ସାମ୍ନାବାଲାଙ୍କୁ ଭଲ ଲାଗିବା ଦରକାର, ସେଟା ନିଜସ୍ୱ କଥା, ସେଟା ସମସ୍ତେ ଚାହିଁଲେ ହେଇପାରିବ। ଫ୍ୟାସନେବୁଲ୍ ଆହୁରି ବହୁତ ଅଛନ୍ତି କଳାକାର ଯାତ୍ରାରେ, ମୁଁ କେବଳ ନୁହଁ। ଯେହେତୁ ନୂଆ ଆସିଛି, କିଛିଟା ଲୋକଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। କେବଳ ଲୋକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଆସି ପହଞ୍ଚିଛି।
ଯେତେବେଳେ ଆପଣ ମୁଭି କରୁଥିଲେ ବା ସିରିଏଲ୍ କରୁଥିଲେ, ହଠାତ୍ ଆପଣ ମୁଭ୍ କରିଗଲେ ଯାତ୍ରାକୁ, ତ ଏହା ପଛରେ କାରଣଟା କ'ଣ ଜାଣିପାରିବ କି?
କାରଣ ତ ଅନେକ ଅଛି, ସବୁ କଥା ତ ପ୍ରକାଶ କରି ହୁଏନି। କିନ୍ତୁ ଗୋଟିଏ କଥା ହେଉଛି, ଦର୍ଶକଙ୍କ ସହିତ ସାମ୍ନାସାମ୍ନି ହେବାର ଲୋଭଟା, ସେଇଟା ମୋତେ ଏଠିକି ଟାଣି ଆଣିଲା। ରାଜକନ୍ୟା ସିରିଏଲ୍, ତାପରେ ଲଭ୍ you ହମେଶା, ଆସିଲୁ ଯେବେ ତୁ ଯା ନା ଫେରି ସିନେମା ପରେ ମୁଁ ଯାତ୍ରାରେ ଏଣ୍ଟ୍ରି କରିଥିଲି। କିନ୍ତୁ ଯେତେବେଳେ ମୁଁ ଯାତ୍ରାରେ ଏଣ୍ଟ୍ରି କରିଥିଲି, ସେତେବେଳକୁ ଲଭ୍ you ହମେଶା ଅଲରେଡ଼ି ସୁଟିଂ ସରିଥିଲା, ରିଲିଜ୍ ବି ହେଇସାରିଥିଲା। ତାପରେ 2 ବର୍ଷ ମୁଁ କୋଣାର୍କରେ ହିଁ କାମ କରିଛି।
ତ ଯଦି ଆପଣ ଦେଖିବା, କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା ଏବଂ ଲାଇଭ୍ ଆକ୍ଟିଂ କରିବା ଦର୍ଶକମାନଙ୍କ ସାମ୍ନାରେ, ତ ବେଶୀ କଷ୍ଟ କେଉଁଥିରେ ହେଇଥାଏ, କ୍ୟାମେରା ସାମ୍ନାରେ ନା ଲାଇଭ୍ ଦେଖିବା ପାଇଁ?
କଷ୍ଟ ସବୁଥିରେ ଅଛି। ଯଦି କାମଟିକୁ କଷ୍ଟ ବୋଲି ଭାବିବା, ତାହେଲେ ଘାସ କାଟିବାରେ ବି କଷ୍ଟ ଅଛି, ଘୋଡ଼ା ଚଢ଼ିବାରେ ବି କଷ୍ଟ ଅଛି। ଯଦି କାମଟିକୁ ଏନ୍ଜୟ କରିବେ, ତାହେଲେ ସବୁ କାମ ଆପଣଙ୍କୁ ଖୁସି ଦେବ। ମୁଁ ଏ କାମଟିକୁ ଏନ୍ଜୟ କରୁଛି, ସେଥିରେ ବି ସିରିଏଲ୍ ସିନେମାରେ କାମ କଲାବେଳେ ସେ କାମ ବି ଏନ୍ଜୟ କରୁଥିଲି, ସେ ବି ମୋତେ ଖୁସି ଦେଉଥିଲା, ଇଏ ବି ମୋତେ ଖୁସି ଦେଉଛି। ଯେତେବେଳେ ମୁଁ ଚାକିରି କରିଥିଲି, ସେତେବେଳେ ସେ ଚାକିରି ମୋତେ ସେତିକି ଜବ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରିନଥିଲା, ସେଥିପାଇଁ ମୁଁ ସେ ଜବ୍ ଛାଡ଼ିଦେଲି। କିନ୍ତୁ ଏଇ ଜିନିଷ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଛି ବୋଲି ମୁଁ ଆଜି ଏ ଲାଇନ୍ରେ ଅଛି।
ଦେଖିବାକୁ ଗଲେ ଆପଣ ଲଭ୍ you ହମେଶାରେ ବି ସକ୍ସେସ୍ ପାଇଥିଲେ, ଲୋକ ଆପଣଙ୍କ ପରଫର୍ମାନ୍ସର ତାରିଫ ବି କରିଥିଲେ ଏବଂ ରାଜକନ୍ୟା ସିରିଏଲରେ ମଧ୍ୟ ଆପଣଙ୍କ ପରଫର୍ମାନ୍ସର ତାରିଫ ହେଇଥିଲା। ହଠାତ୍ ଆପଣ ଉଭେଇ ଗଲେ, କିଛି ଦର୍ଶକ ବି ନିରାଶ ଅଛନ୍ତି ଟେଲିଭିଜନର, ତାକୁ ନେଇ କ'ଣ କହିବେ?
ନିରାଶ ହେବାର କିଛି କାରଣ ନାହିଁ। ସେମିତି କିଛି ଅଫର୍ ଏବେ ଯାଏ ଆସିନି। ଆସିଲେ ମୁଁ ନିଶ୍ଚୟ କାମ କରିବି, ହାତ ଛଡ଼ା କେବେ କରିବି ନାହିଁ। ବୋଧେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ କେଉଁଠି ଟିକେ ଊଣା ରହିଲା, ସେଥିପାଇଁ ସେମିତି କିଛି ଅଫର୍ ଆସିନି। ସେଥିପାଇଁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ସେ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ କାମ ପାଇବି।
ଆସନ୍ତା ବର୍ଷ ନାଟକ ହୋଇଥିଲା ମୁଁ କେନ୍ଦ୍ରାପଡ଼ା ବାବା ଏବଂ ଆପଣଙ୍କର ଗୋଟେ ଡାୟଲଗ୍ ଦର୍ଶକକୁ କିମିଆ କରିଥିଲା, ଏ ସେଇ ଟୋକି। ତ ଏଇଟା ଯେତେବେଳେ ସୃଷ୍ଟି ହେଲା, ଏଇଟା ଆପଣ ନିଜସ୍ୱ ନା ରାଇଟରଙ୍କ ଅନୁମତି ଥିଲା, ଡିରେକ୍ଟରଙ୍କ ଅନୁମତି ଥିଲା କି ଡାୟଲଗ୍ ପାଇଁ?
ସେଇଟା ଗୋଟେ ନଟଖଟିଆ ପୁଅର ଚରିତ୍ରଟେ, ଝିଅଙ୍କୁ ଲାଇନ୍ ମାରେ, ଏସବୁ କଥା। ଆଜିକାଲି ବି ସମସ୍ତେ ମାନେ ଯେଉଁଟା ଗୋଟେ ଚୁଲବୁଲିଆ ପୁଅ ଥାଆନ୍ତି, ତାଙ୍କର ଗୋଟେ ଛୋଟକାଟିଆ ମାନିଆ ଥାଏ। ସେଇଟା ସେମିତି ଗୋଟେ ମାନିଆ ଥିଲା। ସେଇଟା ମୋ ନିଜସ୍ୱ ନୁହଁ, ସେଇଟା ଅନ୍ତ ସାର୍ଙ୍କର ଲେଖା ଏବଂ ବିନୋଦ ସାର୍ ତାକୁ ନିର୍ଦ୍ଦେଶନା ଦେଇଥିଲେ। ସେ ମୋତେ ସେଇଟା ଶିଖେଇଥିଲେ। ମୁଁ ସେଇଟା ବି କହିବା ସେତିକି ଜାଣିନଥାଏ, ନୂଆ ନୂଆ ଆସିଥିଲି ସେ ବର୍ଷ। ସିଏ ମୋତେ କହିବା ଶିଖେଇଥିଲେ। ତାପରେ ଯେତେବେଳେ ସେଇଟା ଡେ ବାଇ ଡେ ମୁଁ କହି ଚାଲିଲି, ଲୋକମାନେ ବହୁତ ପସନ୍ଦ କଲେ। ତାପରେ କିଛିଟା କାମ ନିଜେ କ୍ରିଏଟ୍ କରି ତା ଭିତରେ କହିଲି। କିନ୍ତୁ ପ୍ରଥମେ ଯେଉଁ ବେସ୍ଟା ତିଆରି ହେଲା, ସେଟା ଅନ୍ତ ସାର୍ ହିଁ ଲେଖିଥିଲେ ଆଉ ବିନୋଦ ସାର୍ ତାକୁ ଡାଇରେକ୍ସନ୍ ଦେଇଥିଲେ।
ଆମେ ଚାହିଁବୁ ଆମ ଦର୍ଶକମାନଙ୍କ ପାଇଁ ସେଇ ଡାୟଲଗ୍ରୁ ଟିକିଏ।
ସେଟା ଗତ ବର୍ଷର ନାଟକ ମୁଁ କେନ୍ଦ୍ରାପଡ଼ାର ବାବା। ସେ ଚରିତ୍ର ତ ପୁଣି ଭବିଷ୍ୟତରେ କେବେ ମିଳିବ ସେ କଥା ମୁଁ ଜାଣିନି, କିନ୍ତୁ ବହୁତ ଭଲ ଚରିତ୍ରଟି। ତା ଡାଇଲଗଟା ଏମିତି ଥିଲା, ସେଇ ଝିଅ ତ କ'ଣ କଲୁରେ ଚାଣ୍ଡାଳି, ତୁ ଆପଣା ଛାଁ ଆସି ବୁଲି ବୁଲି ଜାଲରେ ପଡ଼ିଗଲା।
ତ ଆଗକୁ ସ୍ୱପ୍ନ କ'ଣ ରହିଛି? ଯାତ୍ରାରେ କ୍ୟାରିୟର ଜାରି ରଖିବେ ନା ଫିଲ୍ମ ଏବଂ ଚଳଚ୍ଚିତ୍ର ପାଇଁ ବି ସମୟ ଦେବେ?
କ୍ୟାରିୟର ଯାତ୍ରାରେ ହିଁ ହେବ। ସିରିଏଲ କରିବାର ସମ୍ଭାବନା ନାହିଁ, କାରଣ ଏଠି ରାତି ଅନିଦ୍ରା, ଦିନସାରା ସିରିଏଲ କରିହେବ ନାହିଁ। ଯେହେତୁ ସିନେମାଟା ସ୍ୱଳ୍ପ ସମୟ ଭିତରେ ହୁଏ, ସିନେମା ମିଳିଲେ ମୁଁ ନିଶ୍ଚିନ୍ତ କରିବି। ଯେଉଁ ଦର୍ଶକମାନଙ୍କ ପାଇଁ ମୁଁ ବଞ୍ଚିଛି, ସେମାନଙ୍କ ପାଇଁ ମୁଁ ସିନେମା ନିଶ୍ଚିନ୍ତ କରିବି।
ଘରେ କେତେ ସପୋର୍ଟ ରହିଛି? ଯାତ୍ରାରେ ଆସିବା ପରେ ଆପଣ ଘରେ ସମୟ ଦେଇପାରୁନଥିବେ, ବାପା ମା ଆପଣଙ୍କ ବାଟକୁ ଚାହିଁ ରହିଥିବେ, ସବୁବେଳେ ବାହାରେ ରହିବେ 365 ଦିନ, ତ ଘରେ କେତେ ସପୋର୍ଟ ରହିଛି ଏଇ ଜିନିଷକୁ ନେଇ ଆପଣଙ୍କୁ?
ଘରେ ନିଶ୍ଚିନ୍ତ ବହୁତ ସପୋର୍ଟ ରହିଛି। ଘରେ ମୋର ବାପା ମା, ଯେଉଁମାନେ କି ପ୍ରାପ୍ତବୟସ୍କ, ତାଙ୍କୁ ସମୟ ଦେବା ନିହାତି ଦରକାର, ଯେଉଁଟା ମୁଁ ଖୁବ୍ କମ୍ କରିପାରୁଛି। ସେମାନଙ୍କର ସପୋର୍ଟ ଅଛି ବୋଲି ମୁଁ ଆଜି ଏଇଠି ଆସି ପହଞ୍ଚିଛି। ବେଳେବେଳେ ତାଙ୍କ ମନରେ ବି ଦୁଃଖ ହୁଏ ଯେ ଆମ ପୁଅ ଆଜି ଆମ ପାଖରେ ନାହିଁ। ତା ଭିତରେ ସେମାନେ ମନକୁ ବୁଝେଇ ଦିଅନ୍ତି ଯେ ନାଇଁ, ସେ ଯାଇଛି ସେ ଲୋକମାନଙ୍କ ସାମ୍ନାକୁ କହି ସେମାନେ ତାଙ୍କ ମନ ବୁଝେଇ ଦିଅନ୍ତି। ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି ବୋଲି ଆଜି ମୁଁ ଏଇଠି ଆସି ପହଞ୍ଚିଛି।
ଅନେକ ଜାଗାରେ ନାଟକ ପରିବେଷଣ ଆପଣ କରିଛନ୍ତି, ତ ଖଣ୍ଡଗିରି ମେଳା ଯାତ୍ରା କଲାବେଳେ ଏବଂ ଅନ୍ୟ ଜାଗାରେ ନାଟକ କଲାବେଳେ ଡିଫରେନ୍ସଟା କ'ଣ ଥାଏ, କ'ଣ ନୂଆ ଥାଏ ଏଠି?
କେବଳ ଖଣ୍ଡଗିରି ନୁହଁ, ଭୁବନେଶ୍ୱରରେ, କଟକ ଭୁବନେଶ୍ୱରରେ ଯାତ୍ରା କରିବାର ମଜା ହେଉଛି କିଛି ଅଲଗା। ରାଜଧାନୀରେ ଯାତ୍ରା କଲାବେଳକୁ ସେତିକିଟା ଖୁସି ଆସେ। ଏମିତି ବହୁତ ପେଣ୍ଡାଲ ଅଛି ଯେଉଁଠିକି ଏଇଭଳି ଦର୍ଶକ ଅଛନ୍ତି, ବହୁତ ଏନ୍ଜୟେବୁଲ୍ ଦର୍ଶକ, ସେମାନେ ବହୁତ ଏନ୍ଜୟ କରନ୍ତି ନାଟକଟିକୁ। କିନ୍ତୁ ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ବୋଲି ଏଟାକୁ ଖଣ୍ଡଗିରି କହନ୍ତି ଯାତ୍ରା ଜଗତର କାଳେ ସବୁଠୁ ବଡ଼ ମେଳା। ମୁଁ ତ 2 ବର୍ଷ ହେଲା ଆସିଛି ଏ ଲାଇନ୍କୁ, ମୁଁ ଶୁଣିଛି ଖଣ୍ଡଗିରି ହେଉଛି ସବୁଠୁ ବଡ଼ ମେଳା। ଏବଂ ଦେଖେ ବି ଯେ ଆମେ ଯେଉଁଠିକି ବି ଯାତ୍ରା କରିବା ପାଇଁ ଯାଉ, ଯେଉଁ ପୂଜା ପର୍ବରେ ସବୁ ହୁଏ ମେଳା, ଦିନେ 2 ଦିନ ହାଉସଫୁଲ୍ ହୁଏ, ତାପରେ ଟିକେ ଲୋକ କମନ୍ତି, ପୁଣି ବଢ଼ନ୍ତି, କମନ୍ତି। କିନ୍ତୁ ଏଇଟା ଗୋଟିଏ ମେଳା ଯେଉଁଠିକି ସବୁଠୁ ବଡ଼ ଟେଣ୍ଟ ଆଉ ଡେଲି ହାଉସଫୁଲ୍। କେବେ ଲୋକ ଆପଣ ଫିଲ୍ କରିବେନି ଯେ ଆଜି ଟିକେ ଆମ ଲୋକ କମି ଯାଇଛନ୍ତି, ଲୋକ ବଢ଼ିଛି, ସେମିତି ନୁହଁ। ଡେଲି ଆପଣଙ୍କର ହାଉସଫୁଲ୍। ଏତେ ଲୋକ ଆସୁଛନ୍ତି କାହିଁକି? ନିଶ୍ଚିନ୍ତ ତାଙ୍କର ସେତିକି ଭଲ ପାଇବା ଅଛି। ଆଉ ରାଜଧାନୀ ଭଳିଆ ଜାଗାରେ ଏକାଥରେ ଏଠି 5ଟା 6ଟା ପାର୍ଟି ପଡ଼ିଛି, ସମସ୍ତଙ୍କର ହାଉସଫୁଲ୍ ହେବା ଏଇଟା ଛୋଟିଆ କଥା ନୁହଁ। ସେଥିପାଇଁ ରାଜଧାନୀ ଯାତ୍ରା ସବୁବେଳେ ରାଜଧାନୀ ଯାତ୍ରା।
ତ ପ୍ରଥମେ ଲୋକମାନଙ୍କର ଧାରଣା ଥିଲା କି ନାଇଁ, ଯାତ୍ରାରେ ଏଜୁକେଟେଡ଼ ଆଉ କ୍ୱାଲିଫାଏଡ଼, ତା ସହିତ ଗୋଟେ ଭଲ ଆକ୍ଟିଂ ଜାଣିଥିବା ଲୋକ ଯେଉଁମାନେ ସିରିଏଲ୍ କରନ୍ତି, ସେମାନେ ଆସନ୍ତିନି ଯାତ୍ରାକୁ। ବଟ୍ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଛି, ଆକୁ ନେଇ କ'ଣ କହିବେ?
ଯେଉଁମାନେ କହନ୍ତି ଯେ ଆସିପାରିବେନି, ସେଟା ଭୁଲ। କାହିଁକି ଆସିପାରିବେନି? ନିଶ୍ଚିନ୍ତ ଆସିବେ। ଯେଉଁମାନେ ଅଛନ୍ତି ଆଗରୁ, ସେମାନେ କିଛି କମ୍ ନୁହନ୍ତି। ଯାତ୍ରାରେ ଯେଉଁମାନେ ନାଁ କରିଛନ୍ତି, ଆପଣ ପଛ ଦିନକୁ ପଳାନ୍ତୁ, ଯେଉଁମାନେ ନାଁ କରିଯାଇଛନ୍ତି କଳାକାରମାନେ, ତାଙ୍କର ଏଜୁକେସନ୍, ତାଙ୍କର କ୍ୱାଲିଫିକେସନ୍ ସବୁ ଦେଖନ୍ତୁ। ଆଜିକାଲି ଆମେ ଯେଉଁ ସିନେମା ସିରିଏଲ୍ ଅଛି, ତାଠୁ ବହୁତ ଉର୍ଦ୍ଧ୍ୱରେ ତାଙ୍କର କଳାକାର। ସେମାନେ ପାଠ କମ୍ ପଢ଼ିକି ଯେଉଁ କାମ କରିଯାଇଛନ୍ତି, ଆମେ ପାଠ ପଢ଼ିକି ମଧ୍ୟ ସେ କାମ କରିପାରୁନୁ। ତ ନିଶ୍ଚିନ୍ତ ଆସିପାରିବେ, କାମ କରିବେ। କାମରେ କିଛି ଛୋଟ ବଡ଼ ନାହିଁ। କେତେ ଏକ୍ସପିରିଏନ୍ସ, କେତେ ସେ କାମଟିକୁ ଆପଣ ଘଷି ମାଜିକି ଚିକ୍ ଚିକ୍ କରିପାରୁଛନ୍ତି। ଯେତେ ଚିକ୍ ଚିକ୍ ହେବ, ସେ କାମ ସେତେ ଭଲ ହେବ।
ଏ ବର୍ଷ ନାଟକ ଆପଣଙ୍କର ମାଇଚା ଗୋଖେ ସାହୁ, ସେଇଟା ବି ହାଉସଫୁଲ୍ ଚାଲିଛି ଗତ 4 ଦିନ ହେଲା। ତ ସେଥିରେ ବି ଆପଣଙ୍କ ରୋଲର ପ୍ରଶଂସା ହେଉଛି, ତ ତାକୁ ନେଇ କ'ଣ କହିବେ?
କେବଳ ଲୋକମାନଙ୍କର ଭଲ ପାଇବା, ଆଉ କିଛି ବି ନୁହଁ। କେବଳ ଲୋକମାନଙ୍କର ଭଲ ପାଇବା। ମୁଁ ସେମିତି କିଛି ଗୋଟେ ବଡ଼ କାମ କରୁନି ଯେ ଲୋକମାନେ ପ୍ରଶଂସା କରିବେ। କେବଳ ଲୋକମାନଙ୍କର ଭଲ ପାଇବା। ମୁଁ ଯେଉଁଠି କରୁଛି, ସେଇଟା ଲୋକଙ୍କୁ ଭଲ ଲାଗୁଛି। କାମଟି ସେତେବେଳେ ଲୋକଙ୍କୁ ଭଲ ଲାଗେ ଯେତେବେଳେ ଲୋକ ସେ ଚରିତ୍ରଟିକୁ ଭଲ ପାଆନ୍ତି। ଲୋକ ପୀୟୁଷକୁ ଭଲ ପାଆନ୍ତି ବୋଲି ତାଙ୍କୁ ସେ ଚରିତ୍ରଟି ଭଲ ଲାଗେ, ସେମାନେ ପ୍ରଶଂସା କରନ୍ତି। ନଥିଙ୍ଗ ଏଲ୍ସ, ଆଉ କିଛି ବି ନୁହଁ।
ପୀୟୁଷ ଭାଇ, ଆମେ ଚାହିଁବୁ ଏଇ ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ସେଇ ନାଟକର କିଛି ଡାୟଲଗ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ।
ସେଇ ନାଟକର ଡାଇଲଗ୍ ତ ଏବେ ନୁହଁ, ମୁଁ ନିଶ୍ଚିନ୍ତ କହିବି। ପ୍ରଥମେ ଯେଉଁ ଦର୍ଶକମାନେ ଟିଭି ମାଧ୍ୟମରେ ଏଟାକୁ ଦେଖୁଛନ୍ତି, ସେମାନେ ପ୍ରଥମେ ନାଟକଟିକୁ ଦେଖନ୍ତୁ, ନାଟକଟି ଦେଖନ୍ତୁ। ମଞ୍ଚରେ ନାଇଁ, ମଞ୍ଚରେ ଦେଖିଲେ ଆହୁରି ବଢ଼ିଆ ଲାଗିବ। ବଢ଼ିଆ ନାଟକଟି। ମୋ ଛୋଟରୁ ବଡ଼ ହେବା ଭିତରେ ମୁଁ କେବେ ଏମିତିଆ ନାଟକ କେବେ ଦେଖିନି, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ନନାଙ୍କର, ଦୈତାରୀ ନନାଙ୍କର ମାଇଚିଆ ପାର୍ଟ। ବୋଧେ ମୁଁ I can't imagine ସେ ଏମିତି ବି ମାନେ ପାର୍ଟ କରନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଟିଂ ତାଙ୍କର। ଆଉ ମୁଁ ତ ତାଙ୍କ ଗୁରୁ ବୋଲି ମାନେ। ଆଜି ବି ମୁଁ ଯେତିକି ନାଁ କମେଇଛି, ଯେତିକି ବି ବେସ୍ ମୋର ତିଆରି କରିଛି, ସବୁ ତାଙ୍କରି ପାଇଁ। ସେଥିରେ ଡାଇଲଗ୍ ତ ବହୁତ ଅଛି। ଛୋଟିଆ ଡାଇଲଗ୍ଟି ହେଉଛି, "ନାନୀ, ଭୁଜାଲିକି ମୋର ବେଜାୟ ଶୋଷ, କହ କାହା ରକ୍ତ ପିଇବ?"
ଧନ୍ୟବାଦ ସାର୍, ଆମକୁ ଟାଇମ୍ ଦେଇଥିବାରୁ, ଏବଂ ଆମେ ଚାହିଁବୁ ଯାହା ବି ଆପଣଙ୍କର ଆଗାମୀ ସ୍ୱପ୍ନ ଅଛି, ଭଗବାନ ତାକୁ ପୂରଣ କରନ୍ତୁ। All the best for future.
Thank you.
Thank you, sir.